ବଢିଆ ବଢିଆ କଥା ତ ମୁଁ ଭିତରେ ରହିକିରି ଶୁଣୁଛି, ପଦାକୁ ଯାଇକିରି ଆଉ ଅଧିକା କଣ କରିବି କି? କହିଲେ, ନାଇଁ ନାଇଁ, ଭଲ କଥା ତୁ ଶୁଣୁଛ, ତୁ ପଦାକୁ ଆସିଲେ ମୁଁ ଭଲ କଥା ତୋତେ ଶୁଣେଇ ପାରିବି। ଶୁକଦେବ କହିଲେ, ବାପା, मैं तो बाहर नहीं तात जाऊंगा, गर्भ में रह के हरि गुण गाऊंगा। मैं तो बाहर नहीं तात जाऊंगा, गर्भ में रह के हरि गुण गाऊंगा। चाहे दुख में रहूं, चाहे सुख में रहूं, चाहे नरक में रहकर यातना सहूं, मैं तो यहीं रह के हरि गुण गाऊंगा, मैं तो बाहर नहीं तात जाऊंगा। କହିଲେ ଗର୍ଭ ଯନ୍ତ୍ରଣାକୁ ସବୁ ନର୍କ ଯନ୍ତ୍ରଣା କହନ୍ତି। ଲାଳ ଭିତରେ, ଅପରିଷ୍କାର ଜିନିଷ ଭିତରେ ପିଲାଟା ବୁଡ଼ିକି ଥାଏ। ଇଏ ନର୍କ ଯନ୍ତ୍ରଣା ପଛେ ଭୋଗ କରିବି, କିନ୍ତୁ ମୁଁ ଗର୍ଭ ଭିତରେ ରହିବି, ପଦାକୁ ମୋଟେ ଯିବିନି। କହିଲେ, ପଦାକୁ ଆସିଲେ ଅସୁବିଧା କଣ? କହିଲେ, मुझे बाहर ठगेगी माया जगदीश की, मुझे बाहर ठगेगी माया जगदीश की, मुझे चिंता सताएगी घर खेत की, मैं तो यहीं रह हरि गुण गाऊंगा, मैं तो बाहर नहीं साथ जाऊंगा, मैं तो बाहर नहीं साथ जाऊंगा। କହିଲେ, ଗର୍ଭରେ ଯୋଉ ପର୍ଯ୍ୟନ୍ତ ଅଛି ଭଗବାନଙ୍କ ମାୟା ମତେ ଲାଗୁନି। ଆଉ ଗର୍ଭ ଯେତେବେଳେ ବାହାରକୁ ପଦାକୁ ମୁଁ ଯିବି, मुझे ଚିନ୍ତା ସତାଏଗି ଘର ଖେତ କି। ଜନ୍ମ ହେଲା ପରେ ମଣିଷ କହିବ, ଆପଣ ଦେଖନ୍ତୁ, ଭାଗବତର ଗୋଟେ ଚମତ୍କାର ତୃତୀୟ ସ୍କନ୍ଧର କଥା ଲେଖା ହେଇଛି। ରାମଚରିତ ମାନସ କହିଲେ, ମେର ମୋର ତୋର ତୁ ମାୟା। ମାୟା କଣ? ମୁଁ ମୋର, ତୁ ତୋର, ଇଏ ହେଲା ମାୟା। ଭାଗବତ କୁହାଯାଇଛି ମାୟାଟା କୋଉଠୁ ଆରମ୍ଭ ହୁଏ? ମା ମାନଙ୍କ ସଂଖ୍ୟା ବେଶୀ, ମାଙ୍କଠୁ ମାୟା ଆରମ୍ଭ ହୁଏ। ଛୋଟ ଛୁଆ ଖେଳୁଥିବ ଯେତେବେଳେ, ଭଲ କିରି କଥା କହି ଶିଖିନଥିବ, ମା ଶିଖେଇବ, କହି ଇଏ ତୋ ବାପା, ପାପା ପାପା ଛୁଆ କହିବ, ପାପା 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 କହିବ, ଇଏ ମାମୁଁ, ଏଟା ପର ଘର ଲୋକ, ମେଅରୁ ମୋର ତୋର ତେ ମାୟା, ଏଟା ପଡୋଶୀ ଲୋକ, ଏଟା କିଛି ନୁହେଁ, ଇଏ ବାପା, ଇଏ ମାମୁଁ, ଇଏ ଭାଇ। ମୂଳରୁ ମା ଟ୍ରେନିଂ ଦେଲେ ମାୟା। ନିଜର କିଛି ଅଛନ୍ତି, ପର କିଛି ଅଛନ୍ତି। ଏ ତୃତୀୟ ସ୍କନ୍ଧର କଥା ମୋ ମନଗଢ଼ା କାହାଣୀ ମୁଁ କହୁଛି। ସେଇ ତୃତୀୟ ସ୍କନ୍ଧର କଥା ମୁଁ କହୁଛି। ଯେତେବେଳେ ଶୁକଦେବ ମାନେ ପୂର୍ବାଭାସ ଦଉଛି, ଶୁକଦେବ ଯେତେବେଳେ ଜନ୍ମ ନହେଲେ କହିଲେ, ମୁଝେ ବାହାର ଠଗେଗି ମାୟା ଜଗଦୀଶ କି, ମୁଁ ଜନ୍ମ ହେଇଗଲେ ଭଗବାନଙ୍କ ମାୟା ମତେ ଠକିଦବ, ମୋର ଘର ଦରକାର ହବ, ବିଲବାଡ଼ି ଦରକାର ହବ, ପଇସା ଦରକାର ହବ, ମୁଁ ଏତେ ଚିନ୍ତାରେ ପଡ଼ିବି, ଆରାମରେ ଏଇଠି ବସି ଭଜନ କରିବି। ବ୍ୟାସଦେବ କହିଲେ, ଆଚ୍ଛା, ତୁ ପଦାକୁ ଆସିଲା ପରେ ଯଦି ଭଗବାନଙ୍କ ମାୟା ତୋ ଉପରେ ନ ପଡ଼େ? କହିଲେ, ସେଇ ଗ୍ୟାରେଣ୍ଟି ବାବା ତମେ କଣ ଦେଇପାରିବ? ଭଗବାନ ସେଇ ଗ୍ୟାରେଣ୍ଟି ଦେବେ। ବ୍ୟାସଦେବ ଭଗବାନଙ୍କୁ ଡାକିଲେ, ନାରାୟଣ ନାରାୟଣ ଆସି ପହଞ୍ଚିଗଲେ। କହିଲେ, କଥା କଣ? କହିଲେ, ମୋ ପୁଅ ଜନ୍ମ ହଉନି, କହୁଛି ଜନ୍ମ ହେଲେ ମାୟା ଲାଗିବ, ଇଆଡ଼େ ମୋ ସ୍ତ୍ରୀଟି ମରିଯିବ, ଇଏ ଅଧିକ ଦିନ ଗର୍ଭରେ ରହିଲେ। ଭଗବାନ କହିଲେ, ବ୍ୟାସଦେବ କଣ ଚାହୁଁଛ? କହିଲେ, ଆପଣଙ୍କ ମାୟା କେମିତି ପିଲାଟି ଲାଗିବନି, ଟିକେ ସେଇଭଳି ଆଶୀର୍ବାଦ କରିଦିଅନ୍ତୁ। ଭଗବାନ, ବଡ଼ ଲମ୍ବା କଥା ମୁଁ ସଂକ୍ଷେପରେ କହିଦେଉଛି। ଭଗବାନ ଆଶୀର୍ବାଦ କଲେ, କହିଲେ, ଯାବତ ଚନ୍ଦ୍ର ଦିବାକର, ଯୋଉ ପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଏ ସନ୍ତାନ ତୁ ଜନ୍ମ ହେଇଯା, ମୋ ମାୟା ତୋଠି ଲାଗିବ। ଶୁକଦେବ ଜନ୍ମ ହେଲେ। ଜନ୍ମ ହେବା ପୂର୍ବରୁ ଆଉ ଗୋଟେ ସର୍ତ୍ତ ରଖିଲେ, ବାବା ମୁଁ ଜନ୍ମ ହେବି, ଠିକ ଅଛି, ଭଗବାନଙ୍କ ମାୟା ସିନା ମୋଠି ଲାଗିବନି, ୟାଠୁ ଗୋଟେ ବଡ ମାୟା ଅଛି ନା କଣ? କହିଲେ, ବୋପା ମାଙ୍କ ମାୟା, ମୋ ପୁଅ ମୋ ପୁଅ, ମୋ କୁନାରେ, ମୋ ଗୁନାରେ, ମୋ ସୁନାରେ ଏଇଆ କରିବ। ମୁଁ ଜନ୍ମ ହେଲା ପରେ ତ ମତେ ଅଟକେଇବନି ଯଦି କୁହ, ତାହେଲେ ମୁଁ ଜନ୍ମ ହେବି। ବ୍ୟାସଦେବ ତ ଦେଖିଲେ ସ୍ତ୍ରୀର ଜୀବନ ସଙ୍କଟାପନ୍ନ, କହିଲେ, ଠିକ ଅଛି, ତୁ ଜନ୍ମ। ଶୁକଦେବ ଜନ୍ମ ହେଲା, ଆଉ ଯେମିତି ନାହିଁ କଟା ସରିଛି ଚାଲିଲେ। ଅପେତ କୃତ୍ୟ, ଭାଗବତ କହିଲେ ଅପେତ କୃତ୍ୟ, ତାଙ୍କ କୃତ୍ୟ କିଛି ହେଇନି। କୃତ୍ୟ ହେଇନି ମାନେ କୌପୀନ ଧାରଣ କରିନାହାନ୍ତି, ଶିଖା ରଖିନାହାନ୍ତି, ଉପନୟନ କୌଣସି ସଂସ୍କାର ତାଙ୍କର ହେଇନି। ସିଧା ଚାଲିଲେ, ବାପା ପଛେ ପଛେ ଗୋଡ଼େଇଲେ। ପୁତ୍ରେତି ତନ୍ମୟତୟା ତରବୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ପୁଅ ଚାହିଁଲା ଯେମିତି ବାପା ପଛେ ପଛେ ପୁଅ ପୁଅ ଡାକି ଗୋଡ଼େଇଲେ, ପୁଅ ପଛକୁ ଚାହିଁଲା, କହିଲା, ତମର ମୋର ଟର୍ମ ଆଣ୍ଡ କଣ୍ଡିସନ କ୍ଲିୟର ଥିଲା, ମତେ ତମେ ଅଟକେଇବନି। ଭଗବାନଙ୍କ ମା ତ ଗଲା ଗଲା, ବୋପା ମାଙ୍କ ମା ମୋଠି ଲାଗିବନି, ଏବଂ ମୁଁ ଯାଉଛି, ମୋ ପଛରେ କାହିଁ ଗୋଡ଼ଉଛ, କାହିଁ ଗୋଡ଼ଉଛ, ମୁଁ ରହିବିନି। ଚାଲିଲା ପୁଅ ଆଗକୁ। ବାପା ମନ କଣ ବୁଝୁଛି, ବାପା ପଛେ ପଛେ ଗୋଡ଼େଇଛନ୍ତି। ଯାହା ବଡ଼ ଚମତ୍କାର କଥା ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ସିଏ ଯାଉଥିଲେ ନଈ କୂଳ ଦେଇ, ଦେବାଙ୍ଗନା ମାନେ ସ୍ନାନ କରୁଥିଲେ। ଶୁକଙ୍କୁ ଦେଖି ଉଲଗ୍ନ ହେଇକି ତାଙ୍କ ପଛେ ପଛେ ଧାଇଁଲେ। ଯେତେବେଳେ ବ୍ୟାସଦେବ ପୁଅ ପୁଅ କହିକି ଯାଉଛନ୍ତି, ସେମାନେ ପୁଣି ଲୁଗାପଟା ପିନ୍ଧି ପାଣି ଭିତରେ ବୁଡ଼ିଲେ, ନିଜକୁ ଲୁଚେଇଲେ। ବ୍ୟାସଦେବ କହିଲେ କି ଆଶ୍ଚର୍ଯ୍ୟ କଥା, ମୁଁ ବୁଢା ଲୋକ, ମତେ ଦେଖିକି ଲୁଗାପଟା ପିନ୍ଧୁଛ, ମୋ ପୁଅଟା ଟୋକାଟା। ଏ ଶୁକ ମୋହର କୁମର, ତରୁଣ ବୟସ ଏହାର, ଗୋବିନ୍ଦ ଗୋବିନ୍ଦ ଗୋ। ପୁଅ ଦୂରେଇ ଗଲାଣି, ଅପମାନିତ ବୋଧ କଲେ ବ୍ୟାସଦେବ। ପଚାରିଲେ ଦେବାଙ୍ଗନା ମାନଙ୍କୁ, କହିଲେ ମା ମାନେ ତମେ ସବୁ ମୋ ନାତୁଣୀ ବୟସର, ଅଣନାତୁଣୀ ପଣନାତୁଣୀ ବୟସର ହବ, ମୋ ପୁଅ ତରୁଣ ବୟସ ଏହାର, 16 ବର୍ଷର ଭେଣ୍ଡିଆ ପିଲା ଉଲଗ୍ନ ହେଇକିରି ଯାଉଛି, ତା ପଛେ ପଛେ ପାଣିରୁ ଉଠି ଉଲଗ୍ନ ହେଇ ତମେ ଗୋଡେଇଛ। ମୁଁ ବୁଢାଟା, ମୋ ଦାଢି ପାଚିଲାଣି, ଦାନ୍ତ ପଡ଼ିଲାଣି, ଆଖିକି ଭଲ ଭଲ ଦିଶୁନି, ମତେ ଦେଖି ଲାଜ କରି ପାଣିରେ କାହିଁ ପଡୁଛ? ଏଇ ତ ବଡ ଅପମାନଜନକ କଥା ମତେ। ଦେବାଙ୍ଗନା ମାନେ କହିଲେ ଯଦି ଆପଣ ପଚାରିଲେଣି ପ୍ରଶ୍ନ, ଉତ୍ତର ନଦେଲେ ତ ଅଭିନୟ ହେଇଯିବ। ଶୁଣନ୍ତୁ ପ୍ରଥମ ଉତ୍ତର ଆପଣଙ୍କର। କହିଲେ ଆପଣଙ୍କ ପୁଅ କିଏ ଜାଣିଛନ୍ତି ନା କିଏ? ଆପଣ ଆମକୁ ସ୍ତ୍ରୀ ବୋଲି ଭାବୁଛନ୍ତି, ଆପଣଙ୍କ ପୁଅ ଜାଣିନାହାନ୍ତି ଆମେ ସ୍ତ୍ରୀ ବୋଲି। ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି। ଗୋବିନ୍ଦ ଗୋବିନ୍ଦ ତୁମ୍ଭେ ଯେ କୁହ ଆମେ ବୃଦ୍ଧ, ବିଷୟାର ସେ ଅଛି ସଦ। କହିଲେ ଶୁଣନ୍ତୁ ବ୍ୟାସଦେବ ମହାରାଜ, ଆପଣ ଭାବୁଛନ୍ତି ଆମେ ସ୍ତ୍ରୀ ଲୋକ, ଆମେ ଉଲଗ୍ନ ହେଇଛୁ, ଆମେ ନବଯୌବନା, ଇଏ ଆପଣଙ୍କ ଦୃଷ୍ଟିର ଦୋଷ, ଆପଣ ଏଇଆ ଭାବୁଛନ୍ତି। ଆପଣଙ୍କ ପୁଅକୁ ଯଦି ପଚାରିବ ସ୍ତ୍ରୀ କଣ, ସୁନ୍ଦରୀ ସ୍ତ୍ରୀ କଣ, ଉଲଗ୍ନ ହେବା ସ୍ତ୍ରୀ କଣ, ନାଇଁ ନାଇଁ ନାଇଁ, ସମସ୍ତ ଏକ ଭାବେ ଚିନ୍ତିତ। ସେ ସମସ୍ତଙ୍କ ଭିତରେ ଭଗବତ ଦର୍ଶନ କରୁଛନ୍ତି। ଶରୀରର ବିକାର ତାଙ୍କ ମନ ଉପରେ ପ୍ରଭାବ ପକେଇ ପାରୁନି। ଆପଣ କହୁଛନ୍ତି ସିନା ବୁଢା ବୋଲି, କିନ୍ତୁ ବିକାର ତ ଆପଣଙ୍କ ମନ ଭିତରେ ଅଛି। ଆପଣ ଠିକ ଲକ୍ଷ୍ୟ କରୁଛନ୍ତି, କିଏ ପାଣିରେ ବୁଡ଼ିଲା, କିଏ ବୁଦା ମୂଳେ ଲୁଚିଲା, କିଏ ଛାତିରେ ହାତକୁ ଗୋଡେଇକିରି ଯାଇକିରି ଲୁଚୁଛି, ଏକୁ ଲକ୍ଷ୍ୟ କରୁଛନ୍ତି। ଆପଣଙ୍କ ପୁଅକୁ ଯଦି ପଚରାଯିବ ଉଲଗ୍ନ ହେଇ ନାରୀ ଗୁଡା ଆସିଥିବେ ଦେଖିବ, କହିଲେ ନାରୀ ଫାରୀ ତ ମୁଁ ଦେଖିନି, ସବୁ ତ ଭଗବାନ ଦେଖିଲି, ନାରୀ କୁଆଡେ ଆସିଲେ, ନାରୀ ପୁରୁଷ କିଛି ମୁଁ ଦେଖିନି। ଆପଣ ହଂସ ଅବସ୍ଥାରେ ଅଛନ୍ତି, ଆପଣଙ୍କ ପୁଅ ହଉଛନ୍ତି ପରମହଂସ। 5 ଉତ୍ତର ଦେଲେ ଦେବାଙ୍ଗନା ମାନେ। ବ୍ୟାସଦେବ କହିଲେ ଆଉ ପୁଅ ପଛରେ ଯିବି। ଫେରିଲେ ସେ। ପୁଅ ଜଙ୍ଗଲରେ ଗଲା, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ତପସ୍ୟା କଲା, ଭାଗବତର ତତ୍ତ୍ୱ ଅନୁସାରେ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସନା କଲା। କିଛି ଦିନ ପରେ 17ଟା ପୁରାଣ ପରେ ଯେତେବେଳେ ଅଷ୍ଟାଦଶ ପୁରାଣ ନାରଦଙ୍କ କଥା ଅନୁସାରେ ବ୍ୟାସଦେବ ଲେଖିଲେ, ସେ କହିଲେ ଶିଷ୍ୟମାନଙ୍କୁ ପଢେଇଲେ ଯେ ଦେଖିଲେ ଗୋଟେ ମନେ ରଖୁଛନ୍ତି, ଗୋଟେ ମନେ ରଖୁନାହାନ୍ତି, ଗୋଟେ ତତ୍ତ୍ୱକୁ ବୁଝୁନାହାନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରିଯାଆନ୍ତି, ତତ୍ତ୍ୱକୁ ବୁଝୁନାହାନ୍ତି, କଣ କରିବେ ଚିନ୍ତା କଲେ ମନେ ମନେ, ମୋ ପୁଅଟା ଯଦି ଥାନ୍ତା ଆଉ ଯିଏ ମାତୃଗର୍ଭରେ ରହି ଏତେ କଥା ଜାଣିଥିଲା, ସେ ଭାଗବତଟାକୁ ଠିକ ଭାବରେ ଜାଣନ୍ତା। ବଡ ମନ ଦୁଃଖରେ ଦିନେ ଶିଷ୍ୟମାନଙ୍କୁ ଡାକିଲେ, କହିଲେ ଆରେ ପିଲେ ଗୋଟେ କାମ କରିବ, ଏଇ ଦିଗରେ ତମେ ସବୁ ଯିବ। 4 ଜଣ ଶିଷ୍ୟଙ୍କୁ ଦାୟିତ୍ୱ ଦେଲେ, ଯାଇକିରି ଦେଖିବ ଗୋଟେ ପିଲା ଏକଦମ ଗୌର ସୁନ୍ଦର ପିଲା ତପସ୍ୟା କରୁଛି କୋଉଠି ବସିକି, ତାକୁ ଯାଇକିରି ଗୋଟେ ଶ୍ଲୋକ ଶୁଣେଇବ, ଭାଗବତର ଗୋଟେ ଶ୍ଲୋକ। କହିଲେ ଗୁରୁଦେବ କୋଉ ଶ୍ଲୋକ ଆମେ ଶୁଣେଇବୁ? କହିଲେ ଗୋଟେ ଶ୍ଲୋକ, ପ୍ରଥମ ଶ୍ଲୋକ ଦେଲେ, କହିଲେ ଏଇ ଶ୍ଲୋକଟି ଯାଇକିରି ତମେ ଶୁଣେଇବ। ତାଙ୍କ ପାଖରେ ଯୋଉ ଶ୍ଲୋକରେ ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା କରାଯାଉଥିଲା, ବର୍ହା ପୀଡ଼ಂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରଂ ବିଭ୍ରତ୍ ବାସଂ କନକ କପିଶଂ ବୈଜୟନ୍ତୀଂ ଚମାଲାಂ ରନ୍ଧ୍ରାନ୍ ବେଣୁ ରାଗର ସୁଧୟ ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟଂ ସପଦରମଣଂ ପ୍ରାବିଶ କୀଟକୀର୍ତ୍ତି। ଭଗବାନ କୃଷ୍ଣଙ୍କର ଦିବ୍ୟ ବର୍ଣ୍ଣନା, ସ୍ୱରୂପ ବର୍ଣ୍ଣନା, ରୂପର ଛଟା। ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାର। ବରିହା ବରହା ଆପୀଡ଼ମ, ଆପୀଡ଼ମ ତୁ କିରୀଟକମ, ଆପୀଡ଼ ଅର୍ଥ ହେଉଛି ମୁକୁଟ। ଭଗବାନଙ୍କର ମୁକୁଟ କଣ? ଗୋଟେ ମୟୂର ପୁଚ୍ଛ।
ଶରୀରଟା କେମିତି ନଟବର ନାଚିଲା ପିଲା ଭଳିଆ। ହଁ, ଭଙ୍ଗୀରେ ଯିଏ ଠିଆ ହେଇଥିବ ତାକୁ ଦେଖିବାକୁ ମନ ହବ ନା। କର୍ଣ୍ଣ ହୋ କର୍ଣ୍ଣିକାର, କନିଅର ଫୁଲକୁ କାନରେ କର୍ଣ୍ଣଭୂଷା କରିକି ଲଗେଇଛନ୍ତି। ବଡ ସୁନ୍ଦର ବର୍ଣ୍ଣନା ଭଗବାନଙ୍କର। ଯେତେବେଳେ ବୋଲିଲେ, ଦେଖିଲେ ପିଲା ତପସ୍ୟା କରୁଛି ବସିକିରି, କହିଲେ ଆରେ ଏଇଟା ବୋଧେ ଗୁରୁଙ୍କ ପୁଅ, ଗୁରୁ ଏଇଆକୁ କହିଥିଲେ କହିବାକୁ। ବୋଲିଲେ ବୋଲିଲେ ଯେମିତି ପିଲା ଚମକିଲା, କହିଲା ଆରେ ମୁଁ ତ ଜାଣିଛି ଭଗବାନଙ୍କର ରୂପରେଖ ନାହିଁ, ଇଏ କଣ କହୁଛନ୍ତି ଭଗବାନ ଏଡ଼େ ସୁନ୍ଦର। ଶ୍ଲୋକ ତ ଭାରି ଭଲ ଲାଗିଲା। ଉତ୍କର୍ଣ୍ଣ ହେଇକିରି ଶୁଣିଲେ। କହିଲେ ଆରେ ଆଉ ଥରେ ବୋଲିଲ ଏଇ ଶ୍ଲୋକଟା। ଦ୍ୱିତୀୟ ଥର ବୋଲିଲେ, କହିଲେ ବା ଭଗବାନ ଏତେ ସୁନ୍ଦର, ମୁଁ ଚାଣ୍ଡାଳ ଗୋଟେ ରୂପ ନଥିବା ତତ୍ତ୍ୱ ପଛେ ପଛେ ଧାଇଁଛି। କହିଲେ ଆଉ ଥରେ ବୋଲିଲ। ବୋଲୁ ବୋଲୁ ସନ୍ଧ୍ୟା ପର୍ଯ୍ୟନ୍ତ ବୋଲିଲେ, ଏକ ତଣ୍ଟି ଫଣ୍ଟି ପୀଡ଼ା। ଆପଣ ଯଦି କହିବେ ସକାଳେ ଯାଇ ପ୍ରବଚନ କରନ୍ତୁ, ଆମ ଅବସ୍ଥା କଣ? ଏ ଚାରିଜଣ ଯାକ ବୋଲୁଛନ୍ତି, କାନ୍ଦୁଛନ୍ତି, ଆଖିରୁ ଲୁହ ବୋହୁଛି। ଶୁକଦେବ କହୁଛନ୍ତି ଆହୁରି ବୋଲ, ଆହୁରି ବୋଲ। ସନ୍ଧ୍ୟାବେଳ କହିଲେ ଆଜ୍ଞା ଆଉ ବୋଲି ପାରିବୁନି, ଆମ ତଣ୍ଟି ପୋଡ଼ିଲାଣି, ଆଉ ହବ ତଣ୍ଟି ଫାଟିଯିବନି। ଗୁରୁଙ୍କୁ ଆସିକି କହିଲେ ଆଜ୍ଞା ସେ ପିଲା ଯିଏ ତପସ୍ୟା କରୁଥିଲା କୃଷ୍ଣଙ୍କର ଯୋଉ ରୂପ ବର୍ଣ୍ଣନା କରି ଆପଣ ଲେଖିଥିଲେ, ସେ ଶ୍ଲୋକ ଯେତେବେଳେ ବୋଲିଲୁ, ଏଇ ସେ ପିଲା ତ ଖାଲି କାନ୍ଦି କାନ୍ଦି ଆମକୁ କହିଲେ ଆହୁରି ବୋଲ, ଆହୁରି ବୋଲ, ଆହୁରି ବୋଲ। କହିଲେ କାଲିକି ଆଉ ଗୋଟେ ଶ୍ଲୋକ ତାକୁ ନେଇକି ଶୁଣିବ। କହିଲେ ଆଜ୍ଞା ଆଉ ପାରିବିନି, ଦିନ ଯାକ ବୋଲୁଛୁ ସେ ଶ୍ଲୋକ ଆପଣଙ୍କ ଆଜ୍ଞା ମାନେ ଗୁରୁ ଭକ୍ତ ଶିଷ୍ୟ ତ ଆମେ ଏଇ ଯୋଗୁ। ଆଉ ଚାରି ଜଣ ଚେଲାଙ୍କୁ ପଠେଇଲେ, କହିଲେ ଏଇ ଦିଗରେ ପୁଣି ଯିବ, ଆଉ ଗୋଟେ ଶ୍ଲୋକ ବୁଲେଇବ, ଭଗବାନଙ୍କର ରୂପର ବର୍ଣ୍ଣନା ହେବ। ଦ୍ୱିତୀୟ ଶ୍ଲୋକରେ କହିଲେ ଭଗବାନଙ୍କ ସ୍ୱଭାବ କେମିତି, ସ୍ୱଭାବରେ ଏଇ ଶ୍ଲୋକକୁ ଦେଲେ, ଏଇ ପୂତନାଙ୍କ ଶ୍ଲୋକ ଦେଲେ। କଣ କହିଥିଲେ ଦ୍ୱିତୀୟ ଶ୍ଲୋକ କଣ ଯାଇକିରି ପଢିଲେ? ଅହୋ ବକୀଚଂ ସ୍ତନକାଳକୂଟଂ ଜିଘାଂସୟାପାୟ ଯଦପ୍ୟସାଧ୍ୱି ଲେଭେ ଗତିଂ ଧାତୁ ସ୍ଥିତା ସତ୍ୱନ୍ୟ କମ୍ବା ଦୟାଲୁଂ ଶରଣଂ ବ୍ରଜେମ। ଶ୍ରୀରାମ ଜୟ ରାମ ଜୟ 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 ଜୟ। बोले भक्त वत्सल भगवान की, करुणा निधान भगवान की। ଭଗବାନଙ୍କର ସ୍ୱଭାବ କଣ, ସ୍ୱରୂପ ପ୍ରଥମେ ବର୍ଣ୍ଣନା ହେଲା, ଦ୍ୱିତୀୟ ଶ୍ଲୋକରେ ସ୍ୱଭାବ ବର୍ଣ୍ଣନା କଲେ। ଅହୋ ବକୀଚଂ ସ୍ତନକାଳ କୂଟଂ, ଯୋଉ ବକି, ବକି କିଏ? ବକାସୁରର ଭଉଣୀ, ବକାସୁରର ଭଉଣୀ କିଏ? ପୁତନା। ଯୋଉ ପୁତନା ତା ସ୍ତନରେ କାଳକୂଟ ବିଷ ଲଗେଇକିରି ମାରିବାକୁ ଯାଇଥିଲା କୃଷ୍ଣଙ୍କୁ, ସେଇ ଭଗବାନ କୃଷ୍ଣ ପୁତନାଙ୍କୁ ସଦ୍ଗତି ପ୍ରଦାନ କଲେ, ନିଜ ଧାମକୁ ପଠେଇଲେ। ମାକୁ ପଛରେ ବୈକୁଣ୍ଠକୁ ପଠେଇଲେ, ପୁତନାକୁ ଆଗ ବୈକୁଣ୍ଠକୁ ପଠେଇଦେଲେ। ଏ ଭଳିଆ ଦୟାଳୁ ଭଗବାନ ଆଉ କିଏ ଅଛନ୍ତି? ଏ ଶ୍ଲୋକର ଅର୍ଥ ଏଇଆ। ଶୁକଦେବ କହିଲେ ଆଚ୍ଛା, ମୁଁ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସନା କରୁଥିଲି, ଯଦି କୃଷ୍ଣ ଏଡ଼େ ଦୟାଳୁ, ମତେ ତ ତାଙ୍କ ଶରଣରେ ରଖିବେ। ଏ ଶ୍ଲୋକ ଟାଣିକି ତାଙ୍କୁ ବ୍ୟାସଦେବଙ୍କ ପାଖକୁ ଆଣିଥିଲା। ତୃତୀୟ ଦିନ ଆଉ ଗୋଟେ ଶ୍ଲୋକ ଦେଲେ, ସମ୍ଭାଳି ପାରିଲେନି, ବାରମ୍ବାର ବାରମ୍ବାର ଶୁଣିଲେ ଏ ଶ୍ଲୋକ, ଦିନ ଯାକ ଶୁଣୁଥାନ୍ତି। ତୃତୀୟ ଦିନ ସନ୍ଧ୍ୟାବେଳକୁ କହିଲେ ଆଚ୍ଛା ଏ ଶ୍ଲୋକ ସବୁ କୋଉଠୁ ତମେ ଶିଖିଲ? ଶିଷ୍ୟମାନେ କହିଲେ ଆମ ଗୁରୁ ଏଭଳିଆ 18,000 ଶ୍ଲୋକ ଲେଖିଛନ୍ତି। କହିଲେ ତମ ଗୁରୁ କିଏ? କହିଲେ ଆସୁନ ଆମ ଗୁରୁ ତୁମକୁ ଦେଖେଇଦେବୁ। ଧରିକିରି ଶୁକଦେବ ପଛେ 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 ଆସିଲେ, ବଡ଼ ବିକଳ ହେଇକି। ଭଗବାନଙ୍କର ସ୍ୱଭାବ ବର୍ଣ୍ଣନା, ଭଗବାନଙ୍କର ସଦ୍ଗୁଣ ବର୍ଣ୍ଣନା, ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା, ଏସବୁ ଶୁଣିକିରି ଆକର୍ଷିତ ହେଇକିରି ଆସିଲେ। ଆସିକି ଦେଖିଲାକୁ ବାପା ଠିଆ ହେଇଛନ୍ତି। ବାପାଙ୍କ ପାଦ ତଳେ ପଡ଼ିଗଲେ ଶୁକଦେବ, ପୁଅକୁ ଉଠେଇକିରି କୋଳାଗ୍ରତ କଲେ। ତେଣୁ ଏଇ ପୁତନାର ପ୍ରସଙ୍ଗ ହିଁ ଶୁକଦେବଙ୍କୁ ଟାଣିକିରି ଆଣିଥିଲା ବ୍ୟାସଦେବଙ୍କ ପାଖକୁ। ଯେ ନିର୍ଗୁଣ ନିରାକାର ବ୍ରହ୍ମର ଉପାସକ ହୋଇଯାଇଥିଲା, ସଗୁଣ ସାକାର ବ୍ରହ୍ମଙ୍କର ଉପାସକ ହେଲା। ଆଜି ଶୁକଦେବ କହୁଛନ୍ତି ପରୀକ୍ଷିତ ଦେବ, ମୋ ପ୍ରଭୁ କେଡ଼େ ଦୟାଳୁ, କେତେ ଦୟାଳୁ ସିଏ। ପୁତନା ଲୋକ ବାଳଘ୍ନୀ ରାକ୍ଷସୀ ରୁଧିରାସନା, ନା ଭଲ ନୁହେଁ, କର୍ମ ଭଲ ନୁହେଁ, ବଂଶ ଭଲ ନୁହେଁ, ତାପରେ ଏତେ ହିଂସା ମନ ଭିତରେ ଜିଘାଂସାୟ ହରେ ଜିଘାଂସୟାପି ହରେ ସ୍ତନଂ ଦତ୍ତ୍ୱା ପସଦ ଗତି। ଖାଲି ଟିକେ ବିଷ ମିଶା କ୍ଷୀର ଭଗବାନଙ୍କ ପାଟିରେ ଲାଗିଲା ବୋଲି ଭଗବାନ ସଦ୍ଗତି ପ୍ରଦାନ କଲେ। ଭଗବାନ ଏଡ଼େ କରୁଣା ବରୁଣାଳୟ। ଏଇଭଳି ଭାବରେ ପରୀକ୍ଷିତଙ୍କୁ କହିଲେ। ପୁତନା ପ୍ରସଙ୍ଗ ତ ବଡ଼ ଦିବ୍ୟ, ବଡ଼ ଲମ୍ବା ପ୍ରସଙ୍ଗ। ଆପଣ ଶୁଣୁଥିଲେ ବାବାଜୀ ମାଙ୍କଠୁ ମୁଁ ବସିକିରି ଶୁଣୁଥିଲି ଭଗବାନ କାହିଁକି ଆଖି ବନ୍ଦ କଲେ। ଶୁଣନ୍ତୁ, ଭାଗବତ ଉପରେ ସବୁବେଳେ ରିସର୍ଚ୍ଚ ଚାଲିଛି। ଆଜିକି 10-20 ବର୍ଷ ତଳେ କହୁଥିଲେ 30ଟା କାରଣ ଅଛି ଭଗବାନ କାହିଁକି ଆଖି ବନ୍ଦ କଲେ। ଆଜିକି 4 ବର୍ଷ ତଳେ ଜଣେ ଲେଖିଛନ୍ତି, ବୃନ୍ଦାବନର ଜଣେ ବାବାଜୀ, 128 କାରଣ ଭଗବାନ କାହିଁକି ଆଖି ବନ୍ଦ କଲେ। ରିସର୍ଚ୍ଚ ଚାଲିଛି, ରିସର୍ଚ୍ଚ ସରିନି, ତାପରେ ତାପରେ ଚାଲିଛି। ଭଗବାନ କାହିଁକି ଆଖି ବନ୍ଦ କଲେ ଆପଣ ଯଦି ଶୁଣିବେ, 7 ଦିନ ଯାକ ଭଗବାନ କାହିଁକି ଆଖି ବନ୍ଦ କରୁଥିଲେ ଶୁଣୁଥିବେ। ଏତେ କଥା, ଏତେ ଗୂଢ଼ ରହସ୍ୟ ତା ଭିତରେ ଅଛି, ତା ଭିତରେ ଆମେ ପ୍ରବେଶ କରିବାନି। ପୁତନାଙ୍କୁ ଭଗବାନ ସଦ୍ଗତି ପ୍ରଦାନ କରିଦେଲେ। ଆଉ ପୁତନା ତ ଭଗବାନଙ୍କୁ ଧରିକିରି ଉଡ଼ିଗଲେ, ସେ ମଧୁବନ ଉପରେ ତୋଟାରେ ଯାଇକିରି ପଡ଼ିଲେ, ବିରାଟ କାୟ ଶରୀର ତାଙ୍କର ହେଇଗଲା। 3 ଗଭୂତି ପର୍ଯ୍ୟନ୍ତ ସଂସ୍କୃତ ଭାଗବତ ଲେଖା ହେଇଛି, 3 ଗଭୂତି ପର୍ଯ୍ୟନ୍ତ ତାଙ୍କ ଶରୀର ବିସ୍ତାରିତ ଥିଲା। ଗଭୂତି କହିଲେ ଗୋଟେ ଗାଈ ଗୋଟେ ଦିନରେ ଯେତିକି ବାଟ ଚରିବାକୁ ଯାଇପାରେ, ଯାଇକିରି ଫେରିପାରିବ, ପାଖାପାଖି 2 କୋଶ ବୋଲି ଧରନ୍ତୁ, 4 ମାଇଲ ବୋଲି ଧରନ୍ତୁ। ଆଚ୍ଛା, ଏତିକି ବାଟ ଗୋଟେ ଗାଈ ମାନେ ହାରାହାରି ଚରିବାକୁ ଯାଏ। 3 ଗଭୂତି ମାନେ ତା ଶରୀରଟା କେତେ ବଡ ହେଇଗଲା ଚିନ୍ତା କରନ୍ତୁ। ସେ ଉଡ଼ିଗଲା, ପଡ଼ିଲା, ଭଗବାନ କୃଷ୍ଣ ଆନନ୍ଦରେ ମରିକିରି ପଡ଼ିଲା, ତା ଛାତିରୁ କ୍ଷୀର ଖାଉଛନ୍ତି। ଗୋପ ଗୋପାଙ୍ଗନା ମାନେ ସବୁ ଦୌଡ଼ିଲେ, କହିଲେ ଆରେ ଏଇଟା ତ ରାକ୍ଷସୀ, ଏଇଟା ସାଧାରଣ ସ୍ତ୍ରୀ ଲୋକ ନୁହେଁ। ସମସ୍ତେ ଦୌଡ଼ିକି ଦେଖିଲେ, କହିଲେ କିନ୍ତୁ ଅନ୍ୟମାନେ ଚିହ୍ନିଲେ, କହିଲେ ଏଇଟା ତ ପୁତନା। କଂସେନ ପ୍ରହିତା ଘୋରା ପୁତନା ବାଳଘାତିନୀ ଶିଶୁଂ ଚକାର ବିଘ୍ନନ୍ତି ପୁର ଗ୍ରାମ ପ୍ରଜାଦିଷୁ। ଇଏ କଂସର ଅନୁଚରୀ ପୁତନା, ଇଏ ଆମ କୃଷ୍ଣଙ୍କୁ ମାରିବାକୁ ଆସିଲା, ଏଟା କଣ ମରିକିରି ପଡ଼ିଲାଣି? କୃଷ୍ଣ ତ ଆନନ୍ଦରେ ଖେଳୁଛି। ଆଉ ତାପରେ ଦେଖିଲେ ଯେତେବେଳେ ପୁତନାର ଶରୀରଟା ନେଳି ପଡ଼ିଗଲା, କହିଲେ ଇଏ ବିଷ ଦେଇ ମାରିବାକୁ ଆସିଥିଲା, କାଳେ ପୁଅର କଣ ଅନିଷ୍ଟ ହବ। ପୁଅକୁ କୋଳକୁ ଟାଣିଲେ, ଯଶୋଦାଙ୍କୁ ଗାଳି ଦେଲେ। ଯଶୋଦାଙ୍କୁ ଗାଳି ଦେଲେ, କହିଲେ ତମେ ଯିଏ ପାରି ସେ ଗୋଟେ ଅଜଣା ଲୋକ ଆସିଲା, ତା କୋଳକୁ ପିଲାଟାକୁ ଟେକିଦେଲ। ମା ଯଶୋଦା କାନ୍ଦି ପକେଇଲେ। ଶୁଣନ୍ତୁ, ଯଶୋଦା କାହିଁକି ତାଙ୍କ ନାଁ? ଯଶମ ଦଦାତି ଇତି ଯଶୋଦା। ଯୋଉ ମାଙ୍କର ଚରିତ ଅନ୍ୟକୁ ଯଶ ପ୍ରଦାନ କରେ ସେ ହଉଛନ୍ତି ଯଶୋଦା। ନନ୍ଦରାଜା କାହିଁକି ତାଙ୍କ ନାଁ? ସର୍ବା ଆନନ୍ଦୟତି ଇତି ନନ୍ଦ। ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିପାରନ୍ତି ସେ ହଉଛନ୍ତି ନନ୍ଦ। ବ୍ରଜ କାହିଁକି ତା ନାଁ? ସେ ଭୂମିର ନାଁ ଯାହା ଭଗବାନ କୃଷ୍ଣ ନେ ବ୍ରଜନ କିଆ ଥା, ଯୋଉଠି ଭଗବାନ କୃଷ୍ଣ ଖାଲି ପାଦରେ ଚାଲୁଥିଲେ। କୃଷ୍ଣ ଭକ୍ତଙ୍କ ପାଇଁ ବ୍ରଜର ମହତ୍ଵ ବେଶୀ, ଦ୍ୱାରକା ବା ମଥୁରାର ମହତ୍ଵ ବେଶୀ ନୁହେଁ। ମନେ ରଖନ୍ତୁ, କାହିଁକି ମଥୁରାରେ ଭଗବାନ ଜୋତା ମାଡ଼ିଛନ୍ତି, ଦ୍ୱାରକାରେ ଭଗବାନ ଜୋତା ମାଡ଼ିଛନ୍ତି, ବ୍ରଜରେ ଖାଲି ପାଦରେ ଚାଲିଛନ୍ତି। ଭଗବାନଙ୍କ ପାଦର ସିଧାସଳଖ ସମ୍ପର୍କ ବ୍ରଜ ରଜରେ ଅଛି। ସେଠି ଯୋଉ କୁହାଯାଏ ବ୍ରଜ ରଜ ସବୁଠୁ ପବିତ୍ର। କୃଷ୍ଣ ଭକ୍ତମାନଙ୍କ ପାଇଁ ବ୍ରଜର ଧୂଳି ବହୁତ ପବିତ୍ର, ରାମ ଭକ୍ତଙ୍କ ପାଇଁ ଚିତ୍ରକୂଟର ଧୂଳି ପବିତ୍ର। କାହିଁକି? ଅଯୋଧ୍ୟାରେ ଭଗବାନ ରାମ ଜୋତା ମାଡ଼ି ଚାଲିଛନ୍ତି, ରଜାଘର ପିଲା, କିନ୍ତୁ ଯେତେବେଳେ ଜଙ୍ଗଲକୁ ଗଲେ 13 ବର୍ଷ 12-13 ବର୍ଷ କାଳ ରହିଲେ ଚିତ୍ରକୂଟରେ, ଚିତ୍ରକୂଟରେ ଖାଲି ପାଦରେ ଚାଲିଥିଲେ। ତେଣୁ ଚିତ୍ରକୂଟର ଧୂଳି ଅତି ପବିତ୍ର। ଗୋଟେ ତୁଳସୀ ଦାସଙ୍କର ଅଛି ବିନୟ ପତ୍ରିକା, ସେଥିରେ ସେ ଲେଖିଛନ୍ତି, କହିଲେ ଅବଚିତ ଚେତି ଚିତ୍ରକୂଟ ଚଲୁ, ଅବଚିତ ଚେତି।